ବୈପାରିଗୁଡା ବ୍ଲକ ପରିସର ଭିତରେ ଶାରୀରିକ ଅକ୍ଷମ ତଥା ଚଳନ ଶକ୍ତି ବାଧିତ ଓ ଶ୍ରବଣ ବାଧିତମାନଙ୍କୁ ସହାୟତା ଉପକରଣ ପ୍ରଦାନ ନିମନ୍ତେ ଏକ ଆକଳନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏସ୍ଏସ୍ଇପିଡି ଓ ସ୍ୱର୍ଣ୍ଣିତାର କଟକର ମିଳିତ ଆନୁକୂଲ୍ୟରେ ଏହି ଆକଳନ ଶିବିର କାର୍ଯ୍ୟକ୍ରମ ବୈପାରିଗୁଡା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବୈପାରିଗୁଡା ବ୍ଲକର 20 ଗୋଟି ଗ୍ରାମ ପଞ୍ଚାୟତରୁ 82 ଜଣ ଦିବ୍ୟାଙ୍ଗ ଉପସ୍ଥିତ ରହିଥିବାର ଜଣାପଡ଼ିଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର ଓ ବିଡିଓ ଅଭିମନ୍ୟୁ କବି ଶତପଥୀ ଏହି ଶିବିରରେ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ନିରତାରର ସ୍ୱତନ୍ତ୍ର 5 ଜଣିଆ ଡାକ୍ତର ଟିମ୍ ଉପସ୍ଥିତ ରହି ଏହି ଶାରୀରିକ ଅକ୍ଷମ ଦିବ୍ୟାଙ୍ଗମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନଙ୍କ ଦେହରେ କ'ଣ କ'ଣ ଉପକରଣ ଲାଗିବ ତାର ଆକଳନ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ସମୟରେ ଏହା 82 ଜଣଙ୍କୁ ସହାୟତା ଉପକରଣ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀ କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଉପାଧ୍ୟକ୍ଷ ପୂର୍ଣ୍ଣିମା ବାରିକ, ସାଥୀରାମ ନାୟକ, ଦଶମନ୍ତପୁର ସରପଞ୍ଚ ଆର୍ ରୋହିତ କୁମାର, ପୂଜାରୀଗୁଡ଼ା ସରପଞ୍ଚ ସତ୍ୟ ମାଝୀ ପ୍ରମୁଖ ଉପସ୍ଥିତ ରହି କିଛି ଛୋଟ ଛୋଟ ଶାରୀରିକ ଅକ୍ଷମ ଥିବା ଶିଶୁମାନଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ବ୍ଲକର ସମସ୍ତ କର୍ମଚାରୀଙ୍କ ସହ ବ୍ଲକରେ କାର୍ଯ୍ୟରତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଓ ଭୀମସେନ ହରିଜନ, ଜ୍ୟୋତିରଞ୍ଜନ ବେହେରା ପ୍ରମୁଖ ଏହି ଶିବିରରେ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।